ରାଗରୁଷା ପକାଇଥିଲା ଏକ ଦୁଃଖଦ ଘଟଣାର ମୂଳଦୁଆ। ଅଭିମାନ ପାଇଁ ବାପା ମାଆଙ୍କଠାରୁ ଦୂରେଇ ଯାଇଥିଲା ଜଣେ ନାବାଳିକା। କିଛି ଏଭଳି ଏକ ଦୁଃଖଭରା ତଥା ଅବିଶ୍ୱସନୀୟ ଘଟଣାକୁ ନେଇ ଚର୍ଚ୍ଚାକୁ ଆସିଛି ମାଲକାନଗିରି ଜିଲ୍ଲା। ମାଲକାନଗିରି ବାଲିମେଳା ସହରର ମାଉସୀମା ମନ୍ଦିର ସାହିରେ ରହୁଥିବା ଏହି ନାବାଳିକାର ପରିଚୟ ହେଉଛି ଲକ୍ଷ୍ମୀପ୍ରିୟା ସୀସା। ପିତାମାତାଙ୍କ ସହ ପିଲାମାନଙ୍କର ରାଗରୁଷା କିଛି ନୂଆ କଥା ନୁହେଁ, ହେଲେ ନିଜ ବାପା ଉପରେ ରାଗିବା କିନ୍ତୁ ଲକ୍ଷ୍ମୀପ୍ରିୟାକୁ ମହଙ୍ଗା ପଡ଼ିଥିଲା। ରିପୋର୍ଟ ଅନୁଯାୟୀ ଗତ 5 ତାରିଖରେ ନାବାଳିକା ଜଣକ ନିଜ ବାପାଙ୍କ ସହ ଝଗଡ଼ା କରି ଏକ ଘରୋଇ ବସ୍ରେ ବସି ଉମରକୋଟ ଚାଲିଯାଇଥିଲା। ସେଠି ବାଟବଣା ହୋଇ ପ୍ରଥମେ ରାୟପୁର ଓ ପରେ ରାଞ୍ଚିରେ ପହଞ୍ଚିଥିଲା। ତେବେ ସୌଭାଗ୍ୟକ୍ରମେ ରାଞ୍ଚି ବସ୍ଷ୍ଟାଣ୍ଡରୁ ଝିଅଟିକୁ ଉଦ୍ଧାର କରି ସେଠିକାର ମହିଳା ଥାନା ପୋଲିସ ନାବାଳିକାଙ୍କ ପରିବାର ଲୋକଙ୍କ ସହ ଯୋଗାଯୋଗ କରିଥିଲେ। ଝିଅ ବିଷୟରେ ଖବର ପାଇ ବାପା ଲକ୍ଷ୍ମଣ ସୀସା ବାଲିମେଳା ଥାନାରେ ପହଞ୍ଚିଥିଲେ। ପରେ ବାଲିମେଳା ପୋଲିସ ରାଞ୍ଚିରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରି ମାଲକାନଗିରି ଶିଶୁ ସୁରକ୍ଷା କମିଟି ନିକଟରେ ହସ୍ତାନ୍ତର କରିଥିଲା।
ଭଉଣୀ ଆଉ ମୁଁ ଝଗଡ଼ା ହେଇକି ମୁଁ ପଳେଇଥିଲି ରାଗରେ, ଆଉ ମୁଁ ସେଠାର ରାଞ୍ଚିର ମହିଳା ଥାନାରେ ଥିଲି ଏବଂ ଜଣଙ୍କଠୁ ଫୋନ୍ ମାଗିକି ବାବାଙ୍କୁ ମୁଁ ଫୋନ୍ କରିକି ମୁଁ ଜଣେଇଲି। ତାପରେ ବାବା ଆଉ ଜିଲ୍ଲା ପ୍ରଶାସନ ମୋତେ ନେଇକି ଆସିଲେ। ଏବେ ମୋ ମମି ପାପାଙ୍କ ସହିତ ମୁଁ ବହୁତ ଖୁସିରେ ଅଛି।
ଗୋଟିଏ ଶିଶୁ ଘରୁ ପାରିବାରିକ ଅଶାନ୍ତି ଯୋଗୁଁ ବ୍ୟତିବ୍ୟସ୍ତ ହେଇ ଯାଇ ରାଞ୍ଚିରେ ରାଞ୍ଚି ପୋଲିସ ତାକୁ ରେସ୍କ୍ୟୁ କରିଥିଲେ। ରାଞ୍ଚି ପୋଲିସ ଏବେ ପରେ ଖବର ଦେବା ପରେ ଓର୍କେଲ ପିଏସ୍ର ଅଧିକାରୀ ରାଞ୍ଚିରୁ ତାଙ୍କୁ ଧରି ଆସିଥିଲେ। ତାଙ୍କୁ ଆମେ ଏକାଠି କରି ଗୋଟେ ସୁନ୍ଦର ମାନେ ପାରିବାରିକ ଜୀବନ ବିତେଇବା ପାଇଁ ଆମେ ପରାମର୍ଶ ଦେଇ ଆଜି ଶିଶୁକୁ ଏବଂ ତା'ର ମାତା ପିତାଙ୍କୁ ଆମେ ତାଙ୍କ ଘରକୁ ପଠାଇବାରେ ସକ୍ଷମ ହେଇଛୁ।
ଜିଲ୍ଲା ଶିଶୁ ସୁରକ୍ଷା କମିଟି ଓ ନାବାଳିକାର ପରିବାର ଲୋକଙ୍କ ଆଲୋଚନା ପରେ ଜଣାପଡ଼ିଥିଲା, ପାରିବାରିକ ମନମତାନ୍ତର ପାଇଁ ଝିଅର ବାପା ଓ ମା ଦୀର୍ଘ ବର୍ଷ ଧରି ଅଲଗା ରହୁଥିଲେ। ଘଟଣା ଦିନ କୌଣସି କାରଣ ପାଇଁ ଲକ୍ଷ୍ମୀ ଉପରେ ତାଙ୍କ ବାପା ରାଗି ଯାଇଥିଲେ। ଦୀର୍ଘ ଦିନ ଧରି ଘରେ ଅଶାନ୍ତି ଲାଗି ରହିଥିଲା ବେଳେ ବାପାଙ୍କ କ୍ରୋଧକୁ ସହ୍ୟ କରିନପାରି ଲକ୍ଷ୍ମୀ ଘର ଛାଡ଼ି ଚାଲି ଯାଇଥିଲା।
ତା ଛୋଟ ଭଉଣୀ ସାଙ୍ଗେ ଏ ବଡ଼ ଝିଅଟା ଗଣ୍ଡଗୋଳ ହେଲା। ମୁଁ କହିଲି, ସାନ ଲୋକ ସହିତ କାହିଁ ଗଣ୍ଡଗୋଳ କରୁଛୁ ବୋଲି ଗୋଟେ ଚାପଡ଼ା ମାରିଦେଲି 4 ତାରିଖ ଦିନ। 5 ତାରିଖ ଦିନ ସକାଳେ ସେ ଟିକେ ରାଗିକିରି ସ୍କୁଲ ଯାଉଛି ବୋଲି ସ୍କୁଲ ୟୁନିଫର୍ମ ପିନ୍ଧିକିରି ପଳାଇଲା। ମୁଁ 8 ତାରିଖ 9 ତାରିଖରେ ଖବର ପାଇଲି ଯେ ରାଞ୍ଚିରେ ଅଛି ବୋଲି। ସେ ନିଜେ ଫୋନ୍ କଲା, କାହା ହେଲ୍ପ ମାଗି କାହା ମୋବାଇଲରୁ ଫୋନ୍ କଲାରୁ ମୁଁ ସରକାର ପ୍ରଶାସନକୁ ଜଣାଇଲି, ଥାନାବାଲାକୁ ଜଣାଇଲି। ସେଠୁ ମୋ ଝିଅକୁ ମୋତେ ଫେରି ପାରିଲି, ସରକାର ସାହାଯ୍ୟରୁ ଫେରି ପାରିଲି। ଆଉ ସ୍ୱାମୀ ସ୍ତ୍ରୀ ବି ଆମେ 2 ବର୍ଷ ପୂର୍ବରୁ ଶ୍ୱଶୁର ଘର ସାଙ୍ଗେ ଟିକେ ଆମର ଡିସ୍ପ୍ୟୁଟ୍ ଥିଲା ବୋଲିକିରି ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ଥିଲୁ। ଏବେ ଝିଅ ଆଇଲାକୁ ଆମେ ସବୁ ମିଳିମିଶି ମୋ ଝିଅକୁ ପାଇଗଲି, ଏବେ ଏକାଠି ରହିବୁ।
2 ବର୍ଷ ହେଲା ମୁଁ ଝଗଡ଼ାଝାଟି ହେଇକିରି ଘରେ ମା ଘରେ କୋରକଣ୍ଡାରେ ରହୁଥିଲି। ତାପରେ ଝିଅ ତିନିଟା ବାପା ପାଖରେ ରହୁଥିଲେ। ସେମିତି ହେଇକି ଝିଅ ଘରେ ଭଉଣୀ ଭଉଣୀ ଝଗଡ଼ା ହେଇକି ପଳେଇଲା। ତାପରେ ଆଉ ଥରେ ଝିଅ ଆସିଲା, ଆମେ ସବୁ ପରିବାର ଖୁସିରେ ମିଳିମିଶିକି ରହିବୁ।
ଦୀର୍ଘ 11 ଦିନ ପରେ ଝିଅକୁ ଫେରି ପାଇଥିଲେ ପରିବାର ଲୋକେ। ହେଲେ ଏହି ଦୁଃଖଦ ଘଟଣା ପରିବାରକୁ ଏକାଠି କରିବାରେ ମଧ୍ୟ ସକ୍ଷମ ହୋଇଛି। ଦୀର୍ଘ ଦିନ ଧରି ପରସ୍ପରଠୁ ଅଲଗା ରହୁଥିବା ନାବାଳିକାଙ୍କ ବାପା ଓ ମା ମଧ୍ୟ ଏକାଠି ରହିବାକୁ ମନସ୍ଥ କରିଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।